ମୁଁ ସିଏମ୍ଙ୍କ ପାଖକୁ ଆସିଛି ଅନଶନରେ ବସିବା ପାଇଁ। ସିଏମ୍ ନ୍ୟାୟ ଦେଲେ ମୁଁ ଫେରିବି, ନହେଲେ ନାହିଁ।
କ'ଣ ପାଇଁ ଅନଶନରେ ବସି ଆଗରୁ ଦେଖା କରିଥିଲେ?
ଆଜ୍ଞା, ଆଗରୁ ଦେଖା କରିଥିଲି। ସିଏମ୍ କହିଥିଲେ କି 15 ଦିନରେ କାମ ହେଇଯିବ।
କ'ଣ ହେଇଛି?
ସିଏମ୍ ପାଖକୁ ଯାଇଥିଲି କି ଆଇଏସି ସବୁବେଳେ ହଇରାଣ କରୁଥିଲେ ଆଉ ମୋ ପ୍ରତି ଅତ୍ୟାଚାର କରୁଥିଲେ ଆଉ ବ୍ୟବହାର ଖରାପ କରୁଥିଲେ। ସେଇ ସବୁ ଲିଖିତ ଆକାରରେ ସିଏମ୍କୁ ଦେଇଥିଲି। ସିଏମ୍ କହିଥିଲେ କି 15 ଦିନରେ ତୁମର ପୁରା କାମ ହେଇଯିବ। ଆମେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ସରିପାଳ ଗ୍ରାମର। ବିଧାୟକ ସଞ୍ଜୀବ ମଲ୍ଲିକ ଅଛି ଆଜ୍ଞା। କଥା ଶୁଣୁନାହାନ୍ତି। ବାପା, ମା, ଭାଇ, ଭାଉଜ ମୋତେ ଶିଖେଇ ବୁଝେଇ ସବୁ ଟଙ୍କା ନେଲା ପରେ ଏବେ ଦେଉନାହାନ୍ତି। ନ ଦେବା ଫଳରେ ମୁଁ ଆଇଏସିଙ୍କ ପାଖରେ ଛିଡ଼ା ହେଇଥିଲି କି ମୋତେ ନ୍ୟାୟ ମିଳୁ ବୋଲି। ଆଇଏସି ତାଙ୍କ ସପୋର୍ଟରୁ ପଇସା ଖାଇକି ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲାଣି ହଇରାଣ କରୁଛନ୍ତି। କଲେକ୍ଟର ଅର୍ଡ଼ର ଦେଲା ପରେ ବି କିଛି ଶୁଣୁନାହାନ୍ତି। କଲେକ୍ଟର କହିଲେ କି ତାଙ୍କର ବିଲବାଡ଼ି ଆଉ ଦୋକାନ, କୋଟି କୋଟି ଟଙ୍କାର ଦୋକାନ ଅଛି, ଗାଡ଼ି ବି 14 ଚକା ଗାଡ଼ି ବି ତିନି ଚାରିଟା ଅଛି, ତାକୁ କ୍ୟାପଚର୍ କରିକି ଟଙ୍କା ଦିଆଯାଉ। ତା ବି ଆଇଏସି କରାଉନାହାନ୍ତି। ଏସ୍ପି ବି କହିଲେ, ଏସ୍ପିଙ୍କି ବି କଥା ବି ଶୁଣୁନାହାନ୍ତି। ଫାଷ୍ଟ ଗ୍ରିଭାନ୍ସ 1 ତାରିଖ। ମୁଖ୍ୟମନ୍ତ୍ରୀ କହିଲେ କି 1 ତାରିଖ 15 ଦିନ ଭିତରେ ତୁମର କାମ ସବୁ ହେଇଯିବ। ଆଜି 22 ଦିନ ହେଲାଣି, କୌଣସି କାମ ହେଉନି ଆଉ ଅତ୍ୟାଚାର ବି ଚାଲିଛି। ତାପରେ ଆମେ ଅନଶନରେ ବସିମୁ। ଯେ ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଯିମୁନି। ଭରସା ତ ଅଛି ସାର୍, ସେଇଠି ତ ସେମାନଙ୍କ ଉପରେ ଭରସା ନେଇ ଯାହା ପାଖକୁ ସିଏମ୍ ପଠାଉଛନ୍ତି କି ଯାଅ ସେଇଠି ହେଇଯିବ। ସେମାନେ ତ ଆମକୁ ହଇରାଣ କରୁଛନ୍ତି, କୌଣସି କଥା ଆମର ଶୁଣୁନାହାନ୍ତି।